ନମସ୍କାର, ପ୍ରାଇମ୍ ଟାଇମ୍ ଓଡ଼ିଶାକୁ ସ୍ୱାଗତ। ପ୍ରଥମେ ଦେଖିବା ହେଡଲାଇନ୍ସ। ସମ୍ ହସ୍ପିଟାଲରେ ଅଗ୍ନିକାଣ୍ଡ ଘଟଣାରେ ମୃତ୍ୟୁ ସଂଖ୍ୟା 20କୁ ବୃଦ୍ଧି। ଆହତଙ୍କ ଅବସ୍ଥାରେ ସୁଧାର। ହସ୍ପିଟାଲ ଯାଇ ଆହତମାନଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ। ଯୋଗାଯୋଗରେ ରହିଛି କେନ୍ଦ୍ର। ମୃତକଙ୍କ ପରିବାର ପ୍ରତି 5 ଲକ୍ଷ ଟଙ୍କା ସହାୟତା ରାଶି ଘୋଷଣା କଲେ ସମ୍ କର୍ତ୍ତୃପକ୍ଷ। ସୋଆ ବିଶ୍ୱବିଦ୍ୟାଳୟରେ 7 ଦିନିଆ ଶୋକ, ଆଜି ସବୁ କ୍ଲାସ୍ ସସ୍ପେଣ୍ଡ। ସେପଟେ ହସ୍ପିଟାଲରେ ସ୍ୱାଭାବିକ ହେଲା ଚିକିତ୍ସା ସେବା। କେମିତି ଲାଗିଲା ନିଆଁ? ସମ୍ ହସ୍ପିଟାଲ ଯାଇ ଅନୁଧ୍ୟାନ କଲେ ଅଗ୍ନିଶମ ଡିଜି ଏବଂ ଆରଡିସି। ଖଣ୍ଡଗିରି ଥାନାରେ ଏତଲା। ପଞ୍ଚାୟତ ନିର୍ବାଚନ ପାଇଁ ପ୍ରସ୍ତୁତି। ନଭେମ୍ବର 4ରେ ପ୍ରାଥମିକ ଏବଂ ନଭେମ୍ବର 25ରେ ପ୍ରକାଶ ପାଇବ ଚୂଡ଼ାନ୍ତ ଭୋଟର ତାଲିକା। ବଲାଙ୍ଗୀର ଧାନ ଘୋଟାଲା, ଏଡିଏମ୍ଙ୍କ ନେତୃତ୍ୱରେ ତଦନ୍ତ ପାଇଁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ। ଖୋଲୁଛି ବଡ଼ବଡ଼ିଆଙ୍କ ମୁଖା, ଆଗକୁ ଜାଲରେ ପଡ଼ିବେ ଆହୁରି ବଡ଼ ମାଛ। ଏବଂ ମୟୂରଭଞ୍ଜ ମୋରଡ଼ାରେ କେନାଲ ଭିତରେ ବିସ୍ଫୋରଣ, 2 ମୃତ, ଜଣେ ଗୁରୁତର। ପାଣି ଭିତରେ ଡିନାମାଇଟ୍ ଲାଗିଥିବା ସନ୍ଦେହ।